ନଜର ରଖିବା ଏକ ବଡ଼ ଖବର ଉପରେ। ଓଡ଼ିଶାରୁ ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ଗିରଫ ହୋଇଛନ୍ତି। ପୁରୀରୁ ପୂର୍ବତନ ପରିବହନ ମନ୍ତ୍ରୀ ଦିଲ୍ଲୀପ ମଣ୍ଡଳ ଗିରଫ ହୋଇଛନ୍ତି। ପୁରୀ ବଳିଆପଣ୍ଡା ସ୍ଥିତ ହୋଟେଲ ବ୍ଲୁ ଲିଲିରୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। ତେବେ ଗିରଫ ପରେ ଦିଲ୍ଲୀପକୁ କୋଲକାତା ଅଭିମୁଖେ ନେଇଗଲା କୋଲକାତା ଏସ୍ଟିଏଫ୍। ତେବେ ଗିରଫ ପରେ ତାଙ୍କୁ ଫସାଇ ଦିଆଯାଇଥିବା ନେଇ କହିଛନ୍ତି ଦିଲ୍ଲୀପ। ଉତ୍ତେଜନାମୂଳକ ଭାଷଣ ଦେବା, ସାମ୍ପ୍ରଦାୟିକ ସଦ୍ଭାବନା ବିଗାଡ଼ିବା ଏବଂ ବିଜେପି ନେତା କର୍ମୀକୁ ଖୋଲାଖୋଲି ଭାବେ ଧମକ ଦେବା ଅଭିଯୋଗରେ ତାଙ୍କ ବିରୋଧରେ ଏକାଧିକ ଜାମିନ ବିହୀନ ମାମଲା ରୁଜୁ ହୋଇଥିଲା। ପ୍ରଥମେ ପୋଲିସ ତାଙ୍କ ଘରେ ଚଢ଼ାଉ କରିବା ସମୟରେ ସେ ଖାଲି ପାଦରେ ପଛ କବାଟ ଦେଇ ଫେରାର ହୋଇଯାଇଥିଲେ, ଯାହାର ସିସିଟିଭି ଫୁଟେଜ ଭାଇରାଲ ହୋଇଥିଲା। ଗିରଫଦାରୀରୁ ବର୍ତ୍ତିବା ପାଇଁ ସେ କୋଲକାତା ହାଇକୋର୍ଟରେ ଆବେଦନ କରିଥିଲେ। ଦିଲ୍ଲୀପ ମଣ୍ଡଳ ଗିରଫ ହେବା ପୂର୍ବରୁ ପୋଲିସ ତାଙ୍କ ପୁଅ ଅର୍ଘ୍ୟ ମଣ୍ଡଳ ଏବଂ ତାଙ୍କର 4 ଜଣ ସହଯୋଗୀଙ୍କୁ ବେଆଇନ ଅସ୍ତ୍ରଶସ୍ତ୍ର ସହ ବାଗଖାଲି ଅଞ୍ଚଳରୁ ଗିରଫ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ପ୍ରମୋଦ, ଯେଉଁଭଳି ଭାବରେ ବନ୍ଧା ହୋଇଛନ୍ତି ଟିଏମସି ବିଧାୟକ, ସିଧାସଳଖ ପୁରୀରେ ଏକ ହୋଟେଲରେ ରହିଥିବା ବେଳେ ଏସ୍ଟିଏଫ୍ ଟିମ୍ ତାକୁ ଗିରଫ କରିଛି, ପୁରା ଅପଡେଟ୍ କ'ଣ ରହୁଛି ପ୍ରମୋଦ?
ଦେଖନ୍ତୁ ମନୋଜ, ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗ ସରକାରଙ୍କ ପୂର୍ବତନ ପରିବହନ ମନ୍ତ୍ରୀ ଏବଂ